ରାଜ୍ୟ କ୍ରୀଡ଼ା ଜଗତ ପାଇଁ ଏକ ବହୁତ ବଡ଼ ଦିନ, କାରଣ ବାରବାଟୀ ଷ୍ଟାଡିୟମର ପୁନର୍ବିକାଶ ସହିତ 30 ଜିଲ୍ଲାରେ 41ଟି କ୍ରିକେଟ ଏକାଡେମୀ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ପୁରୀ, ବ୍ରହ୍ମପୁର, ଯାଜପୁର, ଢେଙ୍କାନାଳ, ସମ୍ବଲପୁରରେ ସ୍ପୋର୍ଟସ କମ୍ପ୍ଲେକ୍ସ, ମହିଳା କ୍ରିକେଟ ଏକାଡେମୀ ସହିତ ଭାରୋତ୍ତୋଳନ ଏକାଡେମୀ ଭଳି କ୍ରୀଡ଼ା ଭିତ୍ତିଭୂମିର ଲୋକାର୍ପଣ ଏବଂ ଶୁଭ ଦିଆଯାଇଛି। ବାରବାଟୀ ଷ୍ଟାଡିୟମର ପୁନର୍ବିକାଶର ଭିତ୍ତି ପକାଇବା ସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏ ଷ୍ଟାଡିୟମକୁ ବିଶ୍ୱସ୍ତରୀୟ କରାଯିବ। 3 ବର୍ଷ ଭିତରେ ସରିବ ଷ୍ଟାଡିୟମ କାର୍ଯ୍ୟ।
ନୂଆ ବାରବାଟୀ ଷ୍ଟାଡିୟମର ଶିଳାନ୍ୟାସ, ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ 30ଟି ଜିଲ୍ଲାରେ 41ଟି କ୍ରିକେଟ ଏକାଡେମୀ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଶୁଭ ଦେଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ବାରବାଟୀ ଷ୍ଟାଡିୟମକୁ ବିଶ୍ୱସ୍ତରୀୟ ଷ୍ଟାଡିୟମର ରୂପ ଦିଆଯିବ। ଆଗାମୀ 3 ବର୍ଷ ଭିତରେ ବାରବାଟୀର ପୁନର୍ବିକାଶ କାର୍ଯ୍ୟ ଶେଷ ହେବ। ନୂଆ ବାରବାଟୀ ଷ୍ଟାଡିୟମରେ କ୍ରିକେଟ ପାଇଁ ଅନ୍ତର୍ଜାତୀୟ ସ୍ତରର ସୁବିଧା ସୃଷ୍ଟି କରାଯିବ। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଓସିଏ ସଭାପତି ପ୍ରଣବ ପ୍ରକାଶ ଦାସ କହିଛନ୍ତି, ଓଡ଼ିଶାରେ କ୍ରୀଡ଼ାକୁ ଶିଖରରେ ପହଞ୍ଚାଇବା ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ସାକାର ହେବାକୁ ଯାଉଛି।
ହିଷ୍ଟୋରିକ ବାରବାଟୀ ଷ୍ଟାଡିୟମର ରୂପାନ୍ତର ପାଇଁ ମୁଁ ନୂଆ ପ୍ରୋଜେକ୍ଟ ଘୋଷଣା କରୁଛି। ଏଥିପାଇଁ Board of Control for Cricket in India, Odisha Cricket Association ଓ ବିଭିନ୍ନ କମ୍ପାନୀମାନଙ୍କର ପୂର୍ଣ୍ଣ ସହଯୋଗ ରହିଛି। ଏଥିପାଇଁ ସେମାନଙ୍କୁ ଧନ୍ୟବାଦ। ବାରବାଟୀ ଷ୍ଟାଡିୟମକୁ ଆମେ ଏକ ୱାର୍ଲଡ କ୍ଲାସ୍ ଷ୍ଟାଡିୟମ କରିବୁ। ଏଥିରେ ଥିବା ଆଇକନିକ୍ କ୍ଲକ୍ ଟାୱାର ପୂର୍ବ ପରି ଶୋଭା ପାଇବ।
ଯେତେ ପ୍ରକାର ସପୋର୍ଟ ବିସିସିଆଇ କରିବେ ଏବଂ ସରକାର, ମାନନୀୟ ମୁଖ୍ୟମନ୍ତ୍ରୀ କହିଛନ୍ତି, ପାର୍ଟି ଚେୟାରମ୍ୟାନ ଫୋନ କରିଥିଲେ, ଯେତେ ପ୍ରକାର ସହଯୋଗ ଦରକାର, ବାରବାଟୀରେ ଭବ୍ୟ ଷ୍ଟାଡିୟମ ହେବ ୱିଥ୍ ହେରିଟେଜକୁ ପ୍ରୋଟେକ୍ଟ କରାଇ।
ଓଡ଼ିଶାରେ କ୍ରୀଡ଼ା ଭିତ୍ତିଭୂମିକୁ ନୂଆ ଦିଗ ଦେବ ନୂଆ ବାରବାଟୀ ଷ୍ଟାଡିୟମ। ଏଥିସହ 30ଟି ଜିଲ୍ଲାରେ 41ଟି କ୍ରିକେଟ ଏକାଡେମୀ ସ୍ଥାପନ ହେବା ଦ୍ୱାରା କ୍ରିକେଟର ମାନ ବଢ଼ିବ। ରାଜ୍ୟରୁ ଅନ୍ତର୍ଜାତୀୟ ସ୍ତରର କ୍ରିକେଟର ସୃଷ୍ଟି ହେବେ। ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ ପୂର୍ବତନ cricketer Irfan Pathan, Pragyan Ojha, Shibsundar Das, Debashish Mohanty, OCA coach Dinesh Mongia, IPL governing council ଅଧ୍ୟକ୍ଷ ଅରୁଣ ସିଂ ଧୁମାଲ ପ୍ରମୁଖ ଯୋଗ ଦେଇଥିଲେ। ଓଡ଼ିଶା କ୍ରିକେଟ ଏକାଡେମୀର ଏହି ବଡ଼ ଭିଜନକୁ ପ୍ରଶଂସା କରିଛନ୍ତି ଇରଫାନ ଓ ପ୍ରଜ୍ଞାନ।
जिस विजन के साथ ये अकेडमीज खोलने का अलग अलग डिस्ट्रिक्ट और सिटीज में प्लान किया है, मैं बहुत साल से क्रिकेट खेल रहा हूं, लेकिन जो एसोसिएशन में जो प्लानिंग है, मुझे यकीन है कि अगले 5 से 10 साल में हम ये जितने भी डिग्निटरीज यहाँ पे खड़े हैं, वो पीछे मुड़ के देखेंगे 5 साल के बाद, और जब यहाँ से उड़ीसा से एक स्पोर्ट्समैन बाहर आएगा और मुल्क का नाम रोशन करेगा, हम सब बहुत खुश होंगे इस चीज को लेकर।
ପ୍ରତି ଡିଷ୍ଟ୍ରିକ୍ଟରେ, ପ୍ରତି ରୁଟ୍ ଲେଭେଲରେ ପିଲାମାନଙ୍କୁ ବହୁତ ବହୁତ ଏନକରେଜମେଣ୍ଟ ଦବ। ଆଉ ମୁଁ ଏହା ଆଶା କରୁଛି, ଆମେ ଯୋଉ ଆଙ୍ଗୁଠିରେ ଗଣୁଛୁ ଓଡ଼ିଶାର କେତେ ପ୍ଲେୟର ଦେଶ ପାଇଁ ଖେଳିଛନ୍ତି, ସେଟା ବହୁ ମାତ୍ରାରେ ବଢିବ।
ଗୋଟିଏ ଦିନରେ ଏକାଧିକ ବଡ଼ କ୍ରୀଡ଼ା ପ୍ରକଳ୍ପର ଶୁଭାରମ୍ଭ ଓ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ପୁରୀରେ ଶ୍ରୀ ଜଗନ୍ନାଥ କ୍ରିକେଟ ଷ୍ଟାଡିୟମ ଓ ମହିଳା କ୍ରିକେଟ ଏକାଡେମୀ, ବ୍ରହ୍ମପୁରରେ ସ୍ପୋର୍ଟସ କମ୍ପ୍ଲେକ୍ସ, ଗଞ୍ଜାମରେ ଭାରୋତ୍ତୋଳନ ଏକାଡେମୀ, ଯାଜପୁରରେ ସ୍ପୋର୍ଟସ କମ୍ପ୍ଲେକ୍ସ ଓ ହକି ଟ୍ରେନିଂ ସେଣ୍ଟରର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ସମ୍ବଲପୁରରେ ଭିଏସ୍ଏସ୍ କ୍ରିକେଟ ଷ୍ଟାଡିୟମର ନବୀକରଣ, ବରଗଡ଼ ଓ ଢେଙ୍କାନାଳରେ ନୂଆ ସ୍ପୋର୍ଟସ କମ୍ପ୍ଲେକ୍ସ ଏବଂ ଯାଜପୁରରେ ନୂଆ ସ୍ପୋର୍ଟସ ଏକାଡେମୀ ପାଇଁ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। କଟକରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦିବେନ୍ଦୁ ମିଶ୍ର ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନିର୍ବାଚନୀ ମେଣ୍ଟ ଚର୍ଚ୍ଚା ଆଗରୁ କେହି କିଛି କହୁନଥିବା ବେଳେ ଏବେ ମୁହଁ ଖୋଲିଲେଣି ନେତା। ବିଜେପି ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର କହିଛନ୍ତି, ମେଣ୍ଟ ନେଇ ନିଷ୍ପତ୍ତି ନେବେ କେନ୍ଦ୍ରୀୟ ନେତୃତ୍ୱ। ହେଲେ ମେଣ୍ଟ ହେବାର କୌଣସି ସମ୍ଭାବନା ନାହିଁ ବୋଲି କହିଛନ୍ତି ବିଜେଡି ବିଧାୟକ ନୃସିଂହ ସାହୁ।
ଭୋଟ ପୂର୍ବରୁ ଦଳୀୟ ମେଣ୍ଟ ନେଇ ଭିନ୍ନ ଭିନ୍ନ ଆକଳନ।
କିଏ କାହା ସହିତ ଯିବ ଏବଂ କିଏ କାହା ସହିତ ସମ୍ପର୍କ ଛିନ୍ନ କରିବ, ସେ ନେଇ ଲାଗି ରହିଛି ଚର୍ଚ୍ଚା। ଆଉ ରାଜ୍ୟରେ ବି ନିର୍ବାଚନୀ ମେଣ୍ଟ ନେଇ ବିଭିନ୍ନ ଫୋରମରେ ହେଉଛି ଆଲୋଚନା। ରାଜ୍ୟରେ ବିଜେଡି ବିଜେପି ମଧ୍ୟରେ ହେବ କି ମେଣ୍ଟ? ଆଗରୁ ମେଣ୍ଟ ଚର୍ଚ୍ଚା ନେଇ କେହି ମୁହଁ ଖୋଲୁନଥିଲେ, ହେଲେ ଏବେ ଧୀରେ ଧୀରେ ମୁହଁ ଖୋଲିଲେଣି ନେତା। ମେଣ୍ଟ ଚର୍ଚ୍ଚାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ବିଜେପି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର। ସେ କହିଛନ୍ତି, ମେଣ୍ଟ ହେବ କି ନାହିଁ ସେ ନିଷ୍ପତ୍ତି ନେବ କେନ୍ଦ୍ରୀୟ ବିଜେପି। ରାଜ୍ୟରେ ସବୁ ଆସନରେ ଲଢ଼ିବା ପାଇଁ ବିଜେପି ପ୍ରସ୍ତୁତ। ତେବେ କେନ୍ଦ୍ର ଯାହା ନିଷ୍ପତ୍ତି ନେବ ସେଥିରେ ସହମତି ଦେବୁ ବୋଲି କହିଛନ୍ତି ବିଜୟପାଲ ସିଂ ତୋମାର।
वो तो तैयारी है, जितनी भी कार्य समिति, राष्ट्रीय कार्य समिति में प्रदेश जो परिषद थी उसमें जो भी बात तय हुई थी, उन सभी योजनाओं को नीचे तक पहुंचाना और निचले स्तर तक हमें तैयारी करनी है।
ସେପଟେ ମେଣ୍ଟ ନେଇ ବିଜେପି ସିଧା ନାଁ କରିନଥିବା ବେଳେ ବିଜେଡି ବିଧାୟକ ନୃସିଂହ ସାହୁ କିନ୍ତୁ ସିଧା ନାଁ କହିଛନ୍ତି। ସେ କହିଛନ୍ତି, ମେଣ୍ଟକୁ ନେଇ ବିଭିନ୍ନ ଲୋକ ବିଭିନ୍ନ କଥା କହୁଛନ୍ତି, କିନ୍ତୁ ମେଣ୍ଟ ହେବାର କୌଣସି ସମ୍ଭାବନା ନାହିଁ। ବିଜେଡି ଏକାକୀ ଲଢ଼ିବ ଏବଂ ବହୁତ ସଂଖ୍ୟାରେ ମଧ୍ୟ ଜିତିବ। ତେଣୁ ମେଣ୍ଟର ଆବଶ୍ୟକତା କିଛି ନାହିଁ ବୋଲି କହିଛନ୍ତି ବିଜେଡି ବିଧାୟକ ନୃସିଂହ ସାହୁ।
ଏ ବାବଦରେ ବିଭିନ୍ନ ଲୋକ ବିଭିନ୍ନ କଥା କହୁଛନ୍ତି, କିନ୍ତୁ ମୋର ଯେତିକି ଧାରଣା, ମେଣ୍ଟ ହେବାର କୌଣସି ସମ୍ଭାବନା ନାହିଁ। ବିଜେଡି ଆମର ସେପାରେଟ୍ ଲଢ଼ିବୁ ଏବଂ ଆମେ ବହୁତ ସଂଖ୍ୟାରେ ମଧ୍ୟ ଜିତିବୁ। ସେଥିପାଇଁ ମେଣ୍ଟର ଆବଶ୍ୟକତା କିଛି ନାହିଁ।
ସେପଟେ ଓଡ଼ିଶାର 2ରୁ 3ଟି ଲୋକସଭା ଆସନରେ ଆଗୁଆ ପ୍ରାର୍ଥୀ ଘୋଷଣା କରିପାରେ ବିଜେପି। ତୃଣମୂଳ ସ୍ତରରୁ ମତ ନିଆଯାଇ ପ୍ରାର୍ଥୀଙ୍କ ରିପୋର୍ଟ ପ୍ରସ୍ତୁତ କରାଯାଉଛି। କେନ୍ଦ୍ରୀୟ ପ୍ୟାନେଲ ମାର୍ଚ୍ଚ ପ୍ରଥମ ସପ୍ତାହରେ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ବିଜୟପାଲ ସିଂ ତୋମାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ଅପରାଧୀଙ୍କ ଅଜବ କାରନାମା। ଘରେ ଶୋଇଥିବା ବେଳେ ନିଶା ସ୍ପ୍ରେ ମାରି ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କାର ସୁନା ଗହଣା। ଲୁଟ୍ର ଶିକାର ହୋଇଛନ୍ତି ଭିଏସ୍ଏସ୍ ନଗର ଅଞ୍ଚଳରେ ରହୁଥିବା ବ୍ୟାଙ୍କ କର୍ମଚାରୀ ମନୋଜ ବେହେରା। ଶହୀଦନଗର ଥାନାରେ ଅଭିଯୋଗ ପରେ ସାଇଣ୍ଟିଫିକ୍ ଟିମ୍ ଜରିଆରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଆପାର୍ଟମେଣ୍ଟ ଲୁଟେରାଙ୍କୁ ଧରିବା ପାଇଁ ଯୋଜନା କରୁଥିବା ବେଳେ ଏ ଘଟଣା ପୋଲିସର ନିଦ ହଜାଇ ଦେଇଛି।
ରାଜଧାନୀରେ ଲୁଟ୍ର ନୂଆ ଫର୍ମୁଲା। ଶୋଇବା ଅବସ୍ଥାରେ ନିଶା ସ୍ପ୍ରେ କରି ଲୁଟ୍। ବ୍ୟାଙ୍କ କର୍ମଚାରୀଙ୍କ ଘରେ ବୁଲାଇଲେ କଳାକନା। ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର। ଆପାର୍ଟମେଣ୍ଟ ଚୋରିକୁ ରୋକିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିବା କମିଶନରେଟ୍ ପୋଲିସକୁ ଅପରାଧୀ ଦେଇଛନ୍ତି ପୁଣି ଚ୍ୟାଲେଞ୍ଜ। ଏଥର ଆପାର୍ଟମେଣ୍ଟ ନୁହେଁ, କଲୋନୀକୁ ଟାର୍ଗେଟ କରିଛନ୍ତି ଅପରାଧୀ। ବିଳମ୍ବିତ ରାତିରେ ଘରେ ଶୋଇଥିବା ବେଳେ ଦୁର୍ବୃତ୍ତ।